Indian Premier League of India ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍। ଏହି ଲିଗ୍ ପାଇଁ ସାରା ବିଶ୍ୱର କ୍ରିକେଟରମାନେ ଭାରତକୁ ଆସନ୍ତି। ବର୍ତ୍ତମାନ ବିସିସିଆଇ ମଧ୍ୟ ଚଳିତ ବର୍ଷଠାରୁ ଭାରତରେ ମହିଳା ଆଇପିଏଲ୍ ଆୟୋଜନ କରିବାକୁ ଯାଉଛି। ଏହି ଲିଗ୍ ପାଇଁ ନିଲାମ ଏହି ମାସରେ ହେବାକୁ ଯାଉଛି। ତେବେ ଏନେଇ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଏକ ବଡ଼ ବୟାନ ଦେଇଛନ୍ତି। ମହିଳା ପ୍ରିମିୟର ଲିଗ୍ ପାଇଁ ନିଲାମ ହେବାକୁ ଯାଉଛି, କିନ୍ତୁ ଭାରତୀୟ ଦଳର ଧ୍ୟାନ ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍ରେ ରହିଛି, ଯେଉଁଥିରେ ସେମାନେ ଅଣ୍ଡର-19 ଦଳର ସଫଳତାକୁ ପୁନରାବୃତ୍ତି କରିବାକୁ ଚାହୁଁଛନ୍ତି। ମହିଳା ଆଇପିଏଲ୍ ପାଇଁ ନିଲାମ ଫେବୃଆରୀ 13ରେ ମୁମ୍ବାଇରେ ଥିବାବେଳେ ଫେବୃଆରୀ 12ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଟି-20 ବିଶ୍ୱକପ ଅଧିନାୟକଙ୍କ ସାମ୍ବାଦିକ ସମ୍ମିଳନୀରେ ହରମନପ୍ରୀତ କହିଛନ୍ତି, ନିଲାମ ପୂର୍ବରୁ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଅଛି ଏବଂ ଆମର ଧ୍ୟାନ ଆଇସିସି ଟ୍ରଫି ଉପରେ ରହିଛି। ତେବେ ଆଇପିଏଲ୍ ଭଳି ଲିଗ୍ ଚାଲୁ ରହିଥାଏ ଏବଂ ଜଣେ ଖେଳାଳି ଜାଣନ୍ତି ତାଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଏବଂ କିପରି ଧ୍ୟାନ ବଜାୟ ରଖିବ। ଶେଫାଳି ବର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଗତ ମାସରେ ପ୍ରଥମ ଅଣ୍ଡର-19 ବିଶ୍ୱକପ ଜିତିଥିଲା। ସିନିୟର ଦଳ ମଧ୍ୟ ଏହି ସଫଳତାର ପୁନରାବୃତ୍ତି କରିବାକୁ ଚାହୁଁଛନ୍ତି।